ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। +3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ। ଏଥର ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପୁରୀ ଏସ୍ସିଏସ୍। ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ, ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଚାଷୀଙ୍କୁ ଆଶ୍ୱସ୍ତି, ଆସୁଛି ବଡ଼ ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ପୁରୀ ମହାପ୍ରସାଦର ଲଗାଯାଉ ରେଟ୍ ଚାର୍ଜ ଓ ରହୁ ହେଲ୍ପ ଡେସ୍କ, ସୁଆର ମହାସୁଆର ନିଯୋଗ କଲା ଦାବି। ପିପିଲିର 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା। ନୂଆଦିଲ୍ଲୀ, ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 33 କୋଟି ଟଙ୍କାର ପ୍ରକଳ୍ପର ହେଲା ଉଦ୍ଘାଟନ ଓ ଭିତ୍ତିସ୍ଥାପନ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ପ୍ରଶାନ୍ତ ଦାସଙ୍କ ଆବେଦନ ହାଇକୋର୍ଟରେ ଖାରଜ। ଡେଙ୍ଗୁ ହଟସ୍ପଟ ପାଲଟିଛି ରାଜଧାନୀ, ଅଣାୟତ୍ତ ସ୍ଥିତି, ଏଯାଏଁ 150 ଆକ୍ରାନ୍ତ। ପୁରୀରେ ଆରମ୍ଭ ହେଲା ରଥଭଙ୍ଗା କାମ, ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ନନ୍ଦିଘୋଷ। ନନ୍ଦନକାନନକୁ ବାଘ ଓ ଘଡ଼ିଆଳ ବଦଳରେ ବିଗନ ଓ ଚିତା ବିରାଡ଼ି ଆସିବ। ଫ୍ରାନ୍ସ ଜାତୀୟ ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ପରେ ପ୍ୟାରିସରେ ପ୍ୟାରେଡ କଲେ ଭାରତର ତିନି ସେନା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ବିଶାଳ ସ୍କୋର ଅଭିମୁଖେ ଭାରତ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟରେ 312 ରନ୍ କରିଛି ଭାରତୀୟ ଟିମ୍। ସାଧାରଣ ଲୋକଙ୍କ ପାଇଁ ସାତ ସପନ ହେଲା ଇଲିଶି, କେଜି 2500 ପାର। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ବଢ଼ାଇଲା ମୂଲ୍ୟ। ୟୁସିସି ଉପରେ ନିଜର ମତ ଦେବାକୁ ଆଉ 2 ସପ୍ତାହ ସମୟ ଦେଲେ ଲ କମିଶନ। ଜୁଲାଇ 28 ତାରିଖ ମଧ୍ୟରେ ପରାମର୍ଶ ଦେବେ ଜନତା।